ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିନରେ ପ୍ରବଳ ପ୍ରତାପୀ କଂସ ମହାରାଜ ହାତୀ ପିଠି ଉପରେ ବସି ମଥୁରା ନଗରୀ ପରିକ୍ରମା କରିଥିଲେ। ଆଜି ଗୋପପୁରରେ ନନ୍ଦୋତ୍ସବ ସହ ନଗର ସଂକୀର୍ତ୍ତନ ହେବ। ଅନ୍ୟପଟେ ମହାରାଜ କଂସ ନଗର ଭ୍ରମଣ ସହ ବିଜୁଳି କନ୍ୟାକୁ ପ୍ରହାର କରିବେ।
ଧନୁଯାତ୍ରା ପାଇଁ ବରଗଡ଼ ଆମ୍ବାପାଲି ପାଲଟିଛି ଗୋପପୁର। ଗତକାଲି ଦ୍ୱିତୀୟ ଦିନରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ମହାରାଜ କଂସ। ଏହି ଅବସରରେ କଂସରାଜା ହାତୀ ଉପରେ ବସି ନଗର ପରିକ୍ରମା କରିଥିଲେ ଆଉ ବୁଝିଥିଲେ ନଗରବାସୀଙ୍କ ଭଲମନ୍ଦ। ନିଜ ମୃତ୍ୟୁକୁ ନେଇ ହୋଇଥିବା ଦୈବୀବାଣୀରେ ଭୀତତ୍ରସ୍ତ ହୋଇ କଂସ ଧାଇଁ ଯାଇଥିଲେ ମଥୁରାର ବନ୍ଦିଶାଳାକୁ। ବନ୍ଦିଶାଳାରେ ଭଉଣୀ ଦେବକୀଙ୍କ ଗୋଟିଏ ପରେ ଗୋଟିଏ ସନ୍ତାନକୁ କଚାଡ଼ି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ। ଏହା ମଧ୍ୟରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ।
ଏ ତ୍ରିପୁର ବିଜୟୀ ମହାରାଜ କଂସ ଆଦେଶ ଦେଇଛି ମଥୁରା ନଗରୀରେ ଯେପରି କେହି ଭୋକ ଉପବାସରେ ରହିପାରିବେ ନାହିଁ ଏବଂ ଚିକିତ୍ସାରେ ମଧ୍ୟ କେହି ଅବହେଳିତ ହୋଇପାରିବେ ନାହିଁ। ସମସ୍ତେ ଆଲିଙ୍ଗନ କରିବ ଏ ନୂଆ ବର୍ଷକୁ ଏବଂ ଏଇ ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ।
ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ମାତ୍ରେ ଆପେ ଆପେ ଖୋଲିଯାଇଛି ବନ୍ଦିଶାଳାର ଦ୍ୱାର। ଶିକୁଳି ମୁକ୍ତ ହୋଇଛନ୍ତି ବସୁଦେବ ଓ ମା ଦେବକୀ। ଆଉ କଂସ ମହାରାଜାଙ୍କ କବଳରୁ ବଞ୍ଚାଇବାକୁ ନିଜର ଅଷ୍ଟମ ସନ୍ତାନକୁ ଗୋପପୁର ନେଇଯାଇଛନ୍ତି ବସୁଦେବ। ଏପରି ଦୃଶ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ।
मेरे गाड़ी में नंबर नहीं था और मुझे जो है सो मैंने फाइन कर दिया 2000 रुपया। और मैं तो धोखा देंगे आरटीओ वाले को, मगर मैं महाराज को धोखा नहीं दे सकता हूँ। मेरे भूल हुआ है और मैं परंपरा यहाँ धनु यात्रा जो है मानते हैं।
ଯାତ୍ରା ଯେପରି ସୁରୁଖୁରୁରେ ଚଳିବ କଂସ ମହାରାଜଙ୍କର, ଆଉ ପିକ୍ ପକେଟିଂ ଅତ୍ୟାଚାର ଯେପରି ନ ବଢ଼େ ସେଥିପାଇଁ ତାଗିଦ କରିଥିଲେ।
କଂସରାଜାଙ୍କ ରାଜୁତି ସହ ରାଜଦରବାରରେ ନୃତ୍ୟ ସଙ୍ଗୀତର ଆସର ମଧ୍ୟ ବେଶ୍ ଆକର୍ଷଣୀୟ ଥିଲା। ବରଗଡ଼ରୁ ଲକ୍ଷ୍ମୀନାରାୟଣ ହୋତାଙ୍କ ରିପୋର୍ଟ, କନକ ଟିଭି।